ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଏବେ ବିଧି ମୁତାବକ କନ୍ୟାର ଭାଇ ବରଙ୍କ ପିଠିରେ ଶାଳକ ହେବାର ପ୍ରମାଣ ସ୍ୱରୂପ ବିଧା ମାରି ମନେ ପକାଇଦେବେ ଯେ ମୋ ଭଉଣୀର କୌଣସି ଅସୁବିଧା ହେଲେ ଭବିଷ୍ୟତରେ ଏପରି ଅନେକ ମାଡ଼ ଖାଇବାକୁ ପଡ଼ିବ ତାଙ୍କ ହାତରୁ। ଏଣିକି ଶୁଣୁ ଶୁଣୁ ଚାପ ଗୁଞ୍ଜରଣ ଖେଳିଗଲା ସାରା ହଲ୍ରେ। କେତେକ ନିନ୍ଦୁକମାନେ ଫୁସ୍ଫୁସ୍ ହୋଇ କହିଲେ, ମଲା ଯା, ଚାରି ଚାରିଟା ମାଇକିନା ଛୁଆ ଜନ୍ମ କରି ମା ତ ମଲା, ପୁଣି ଭାଇ କୁଆଡ଼େ ଆସିବ? କେହି ନ ଶୁଣିଲେ ବି ମୁଁ ଠିକ୍ ଶୁଣୁଥାଏ ଭିଡ଼ ଭିତରେ ଚାଲିଥିବା ଚାପ ଶବ୍ଦକୁ। ଏପରିକି କେହି କେହି କହନ୍ତି ବି, ଏ ବୟସରେ ଆଉ କ'ଣ ଥାଏ ଯେ ବାହା ହେବାକୁ ମନ କଲା। ହଁ, ତା ଇଚ୍ଛା, ଯାହା କରୁଛି କରିଯାଉ। ସବୁ ଶୁଣି ବି ପଥର ହୋଇ ବସିଥାଏ ମୁଁ। ଅର୍ଣ୍ଣବଙ୍କ ସ୍ପର୍ଶ ମୋ ବାମ ହାତରେ ଅନୁଭବ କରି ମୁଣ୍ଡ ଉଠାଇ ଚାହିଁବାକୁ ତାଙ୍କୁ ସେ ମୋତେ ସାମ୍ନା ପଟୁ ନିର୍ଦ୍ଦେଶ କରି ଚାରି ଦେଲେ ଯେ ସୁମନ ଆସିଗଲାଣି ବୋଲି। ହଳଦିଆ ରଙ୍ଗର ସେରୱାନୀଟା ଗୋରା ତକ୍ ତକ୍ ଚେହେରାକୁ ଖୁବ୍ ଭଲ ମାନୁଥାଏ। ଭୋଜି କାମରେ ବ୍ୟସ୍ତ ଥାଏ ବୋଧେ, ସେ ଭୁଲି ଯାଇଥିଲା ହାତଗଣ୍ଠି ସମୟ ହେଇଗଲାଣି ବୋଲି। ଆମେ ଦୁହେଁ ତାକୁ ଚାହିଁଥିବା ଦେଖି ସେ ଆଖି ନଚେଇ ଇସାରାରେ ସରି ସରି କହୁଥାଏ। ଝାଳରେ ଟୋପା ଟୋପି ବୁଝି ସାରିଥାଏ ଯେ କାମ ଚାପରେ ତା ମୁହଁ ଗୁଡ଼ାକ ବି ଲାଲ ଲାଲ ଦେଖାଯାଉଥିଲା। ଭିଡ଼ ଆଡ଼େଇ ସେ ଆସି ପଣ୍ଡିତଙ୍କୁ ପଚାରିଲା, କ'ଣ ହେଲା ଆଜ୍ଞା, ଏବେ କନ୍ୟା ଭାଇଙ୍କର କିଛି ବିଧି ଅଛି କି? ଅଛି ଯଦି ମୋତେ କୁହନ୍ତୁ। ଆଜ୍ଞା, ଏବେ ଶାଳକ ବିଧା। ଏ ସାମାନ୍ୟ କଥା ପାଇଁ ସଭିଏଁ ଏତେ ବିବ୍ରତ କ'ଣ ପାଇଁ ମୁଁ ଜାଣିପାରୁନି। ଭାଇନା ଦେଖେଇଲେ ପିଠି, ମୁଁ ଜଲ୍ଦି ମୋ କାମ ସାରିଦିଏ, ନହେଲେ ମୋ ଭଉଣୀ ଏମିତି ବସିବା ବେଳକୁ ବୁଢ଼ିବା ଯାଏ। ଆପଣଙ୍କର ସିନା କିଛି ହେବନି, ହେଲେ ମୋ ସୁନା ଭଉଣୀର ଗୋଡ଼ କାଟିବଣି। ଏହା କହି ଅର୍ଣ୍ଣବଙ୍କୁ ହାଲକା ଭାବେ ବାଡ଼େଇ ଦେଲା ସେ। ଆଉ ମୋ ଲୁହଭରା ଆଖିକୁ ଦେଖି କାନ ପାଖକୁ ଆସି ଫୁସ୍ଫୁସ୍ ସ୍ୱରରେ କହିଲା, କାନ୍ଦନା ଦିଦି, ତୋ ବରକୁ ମୁଁ ଜୋରରେ ମାରୁନାହିଁ ମ। ଲୁହ ଭର୍ତ୍ତି ଆଖିରେ ବି ମୁଁ ଫେଙ୍କିନା ହସିଦେଲି। ଆଉ ମୋ ହସ ଦେଖି ସୁମନ ବି। ହୁଏତ ଦୁହେଁ ଆମେ ଅତୀତରେ ସେଇ ଘଟଣାକୁ ମନେ ପକାଉଥିଲୁ ଯାହା ଆମ ଦୁହେଁକୁ ଏକାଠି କରିଥିଲା। ନା ନା, ମୁଁ ଯାଉନି ସାନ ମାଉସୀଙ୍କ ଘରକୁ, ତୁ ବ୍ୟସ୍ତ ହନା ଆଦମ। ଆରେ ହଁ ହଁ, କହିଲି ନା କାଲି ମୁଁ ତୋ ଘରକୁ ଯିବି। ହଁ, ତୁ ଆଉ ବ୍ୟସ୍ତ ହନା ନା କି ମୋତେ ବି ବିବ୍ରତ କରାନା। କହିଦେଇ ବସ୍ରେ ଚଢ଼ୁଥିବା ଜଣେ ଭଦ୍ର ମହିଳା, ବୟସ ପାଖାପାଖି 30 ହେବ। ବସ୍ରେ ସବୁ ସିଟ୍ ଫୁଲ୍ ଥିଲା, କେବଳ ପଛ 5ଟା ସିଟ୍ ଛାଡ଼ିଦେଲେ। ଅନୁପମାକୁ ସେମିତିରେ ବି ପଛ ସିଟ୍ ଆଦୌ ପସନ୍ଦ ନୁହଁ, ହେଲେ ଅନ୍ୟ କୌଣସି ଉପାୟ ନଥିବା ପାଇଁ ବାଧ୍ୟ ହୋଇ ମଝି ସିଟ୍ରେ ଆସି ବସିପଡ଼ିଲା ସେ। ଏତିକିବେଳେ ଜଣେ କଲେଜ ପଢ଼ୁଆ ପୁଅଟିଏ ଚଢ଼ିଲା ସେଇ ବସ୍ରେ। ସିଟ୍ ନ ପାଇ ଆସି ବସିଗଲା ଅନୁପମା ପାଖ ଗୋଟେ ଝରକା ସିଟ୍କୁ। ଏତିକିବେଳେ ଅନୁପମା ଫୋନ୍ ବାଜି ଉଠିଲା। ସେପଟୁ ଜଣେ ସ୍ତ୍ରୀ ଲୋକ ଜୋରରେ କହୁଥାନ୍ତି, ତୁ କ'ଣ ବୋଲି ଭାବୁଛୁ ହାଁ? ମୋ ବାପା ଭାଇ ନାହାନ୍ତି, ତୁ ମୋ ଆଉ ପଚାରୁନାହୁଁ? ଭଲରେ କହିଦେଉଛି, ମୋ ଶାଶୁଘରକୁ ଆସିବା ମାନେ ଭଲ ଆଉ ବରାଦିଆ ଜିନିଷ ନେଇ ଆସିବୁ, ନହେଲେ ଭୁଲିଯିବୁ ତୋର କେହି ଭଉଣୀ ଥିଲେ ବୋଲି। ଅନୁପମା କିଛି କହିବା ଆଗରୁ ଫୋନ୍ଟି କଟିଯାଇଥିଲା। ଫୋନ୍ଟା ବ୍ୟାଗ୍ରେ ରଖି ରଖି ହଠାତ୍ ଗୋଟେ ନିମନ୍ତ୍ରଣ ପତ୍ର ପରି କାର୍ଡ଼ଟିଏ ସିଏ ଆସି ବାହାରେ ପଡ଼ିଲା। ସେ ଉଠାଇ ଉଠାଇ ସେ ପିଲାଟି ଉଠାଇ ଆଣି ଜୋରରେ ପାଟିରେ ପଢ଼ି ପଢ଼ି କହିଲା। ଅନୁପମାକୁ ତା ଏମିତି ଅଭଦ୍ରାମି ଆଦୌ ଭଲ ଲାଗୁନଥାଏ। ସେ ଖୁବ୍ ଜୋରରେ ତା ଆଡ଼କୁ ସେଇ କାଗଜ ଟାଣି ଆଣି ବ୍ୟାଗରେ ରଖିଦେଲା। ହେଲେ ଏତିକିରେ ସେ ପିଲାର ମନ ପୁରିଲା ନାହିଁ। ସେ ପୁଣି ଉପରେ ପଡ଼ି କହିଲା, କେଉଁଆଡ଼େ ଯାଉଛନ୍ତି? କାହିଁକି ଯାଉଛନ୍ତି? ଆପଣ କ'ଣ ଏଠିକାର ବାସିନ୍ଦା କି? ଏମିତି ଭିନ୍ନ ଭିନ୍ନ ପ୍ରଶ୍ନ କରି ଅଥୟ କରିଦେଉଥିଲା ଅନୁପମାକୁ। ତାର ଉତ୍ତର ଦେବାର ଇଚ୍ଛା ନଥାଏ, ଖାଲି ହଁ କି ନାଇଁରେ କହୁଥାଏ। ହେଲେ ସେ ପିଲା ଯେମିତି ତା ପଛରେ ପଡ଼ିଯାଇଥାଏ, ବାର ବାର ପ୍ରଶ୍ନ ଉପରେ ପ୍ରଶ୍ନ କରିଯାଇଥାଏ। ଅଳ୍ପ ସମୟରେ ଆଉ ଗୋଟେ ଷ୍ଟପେଜ ହୋଇ ଜଣେ ପାସେଞ୍ଜର ଉଠିଲେ। ସିଏ ସିଧା ଆସି ଅନୁପମା ପାଖରେ ବସିଲେ। ଅନୁପମା ଟିକେ ଆଡ଼େଇ ଯାଇଥାଏ। ଏତିକିବେଳେ ସେ ପିଲା ତା ଫୋନରେ କ'ଣ ଗୋଟେ ମଜା ଭିଡ଼ିଓ ଦେଖୁଥିଲା। ଅଚାନକ ସେ ଅନୁପମାକୁ କହିଲା, ଏଇ ଭିଡ଼ିଓଟା ଦେଖନ୍ତୁ, କେତେ ମଜାଦାର ହେଇଛି। ଶୁଣ, ତମେ ଯିଏ ବି ହୁଅ, ମୁଁ ତୁମଠାରୁ ବୟସରେ ବହୁତ ଯଥେଷ୍ଟ ବଡ଼ ହେବି, ଏଣୁ ଟିକେ ସଂଯତରେ ରୁହନ୍ତୁ। ଅନୁପମାର ସ୍ପଷ୍ଟ କଥା ଶୁଣି ସେ ପିଲା ନୀରବ ରହିଲା, ଆଉ ପଦଟିଏ କଥା କହୁନଥାଏ। ଏତିକିବେଳେ ଅଚାନକ ଅନୁପମା ତା କାନ୍ଧରେ କାହାର ହାତ ସ୍ପର୍ଶ ଅନୁଭବ କଲା। ସେ ପିଲାଟି ଅନୁ କାନ୍ଧରେ ହାତ ରଖି ଅନ୍ୟ ପାର୍ଶ୍ୱକୁ ହାତ ବଢ଼ାଇଥିଲା। ଏ ଦୃଶ୍ୟ ଦେଖି ଅନୁପମା ରାଗି ନିଆଁବାଣ। କ'ଣ ଭାବୁଛ ତୁ ନିଜକୁ? ସେତେବେଳୁ ଛୋଟ ଛୁଆ ଭାବି ଚୁପ୍ ରହିଛି, ହେଲେ ତୁ ତ ତୋ ସୀମା ଟପିଲା ଲାଗୁଛୁ। କ'ଣ ବୋଲି ଭାବୁଛୁ ତୁ ମୋତେ? ଅଭଦ୍ର କେଉଁଠିକାର। ସାରା ବସ୍ର ଲୋକ ସେଇ ପିଲାକୁ ଅନେଇଥାନ୍ତି କେମିତି ଏ ଅଦ୍ଭୁତ ନଜରରେ।
ପାଟି ଶୁଣି କଣ୍ଡକ୍ଟର ଅନୁପମାକୁ କହିଲା, ଆପଣଙ୍କୁ କୌଣସି ଭୁଲ ଅନୁଭବ ହେଉଛି? ଏ ପିଲା ଏମିତି ନୁହେଁ। ଆଚ୍ଛା, ଆପଣ ମୋତେ କହିବେ କେଉଁଠି ଠିକ୍ କେଉଁଟା ଭୁଲ? ଜଲ୍ଦି ମୋ ସିଟ୍ ବଦଳେଇ ଦିଅନ୍ତୁ। ସେ ଆଉ ଯୁକ୍ତି ନକରି ନିଜ ସିଟ୍ଟା ମୋତେ ଦେଇଦେଲେ। ଗାଡ଼ି ବଢ଼େଇବା ପରେ ସେ କହିଲେ, ମ୍ୟାଡ଼ାମ୍, ଏତେ ବର୍ଷ ଭିତରେ ବହୁତ ଲୋକଙ୍କୁ ଦେଖିଛି, ହେଲେ ସୁମନ ବାବାଙ୍କ ପରି ପିଲା ଦେଖିନି। ଆପଣଙ୍କୁ ନିଶ୍ଚିନ୍ତ କୌଣସି ଭୁଲ ଅନୁଭବ ହେଇଛି। ମୁଁ ନିଜେ ଦେଖିଛି। ଆପଣଙ୍କ ପାଖ ଲୋକ ଆପଣଙ୍କ କାନ୍ଧରେ ହାତ ରଖିବାକୁ ଚେଷ୍ଟା କରୁଥିଲା ବେଳେ ସୁମନ ବାବା ତା ହାତ ରୋକିଥିଲେ। ଆପଣ କିଛି ନ ଜାଣି ଏତେ କଥା ତାକୁ ଶୁଣାଇ ଦେଇଗଲେ। ଭାବିଲେ କ'ଣ ଭାବୁଥିବ ସେ? ପିଲାଟା ଦିନରୁ ସେ ଅନାଥ ସେ ମ୍ୟାଡ଼ାମ୍। ସବୁବେଳେ ଆମରି ବସ୍ରେ ଯାଆନ୍ତି। ଦିନେ କାଳେ ତାଙ୍କ ନାଁରେ କେହି ଏତେ କଥା କହିନଥିଲେ। ହେଲେ ଆଜି ଆପଣଙ୍କ କଥା ଶୁଣି ଦେଖନ୍ତୁ ସେ କେମିତି କାନ୍ଦୁଛନ୍ତି। ଅନୁପମା ସତକୁ ସତ ପଛକୁ ଚାହିଁ ଦେଖିଲା ବେଳକୁ ସୁମନ ମୁହଁ ପୋତି କାନ୍ଦୁଥାଏ। ଏକଥା କେଜାଣି କିଏ କହିଥିଲେ, ପୁରୁଷକୁ ଯେତେବେଳେ ସବୁଠାରୁ ବେଶୀ କଷ୍ଟ ହୋଇଥାଏ ସେବେ ସେ ହିଁ ତା ଆଖିରୁ ଲୁହ ଗଡ଼ିଥାଏ। ଅନୁପମା ନିଜକୁ ଦୋଷୀ ଅନୁଭବ କରୁଥାଏ। ଆହା, ତାର ପାଇଁ ଗୋଟେ ନିରୀହ ଛୁଆ ଏତେ ଅପଦାର୍ଥର ଶିକାର ହେଲା। ହେଲେ ତା ମୁଣ୍ଡରେ କ'ଣ କମ୍ ବୋଝ? ବିରକ୍ତ ଭାବ ସହ ଏମିତି ଘଟଣାରେ ସେ ଚିଡ଼ଚିଡ଼ା ହେଇଯାଇଛି। ସାନ ଭଉଣୀ ଜନ୍ମ ହେବା ବେଳେ ମା ଚାଲିଗଲା ଆରପୁରକୁ। ବଡ଼ ଝିଅ ବୋଲି ଅନୁ ମୁଣ୍ଡରେ ସବୁ ଚାପ। ନିଜେ ପଢ଼ି ଅନ୍ୟ ଭଉଣୀମାନଙ୍କୁ ମଣିଷ କରି ବାହା ସାହା କରାଇବା କୂଳରେ ଲଗାଇ ସାରିଲାଣି। ଆଉ ଏବେ କିଛି ଦିନ ତଳେ ତା ପିତାଙ୍କ ଅକାଳ ବିୟୋଗର ସମ୍ବାଦ ଦେବାକୁ ଆଗୁଆ ଅଫିସ ସବୁ ସମ୍ପର୍କୀୟଙ୍କ ଘର ଘର ବୁଲୁଛି। ବେସରକାରୀ କଲେଜର ଅଧ୍ୟାପିକା ଜଣକ ଖୁବ୍ ଭଲ କମଉଛି ବୋଲି ଭଉଣୀମାନଙ୍କର ଧାରଣା। ସେଥିପାଇଁ ତ ବାପାଙ୍କ ଦେହାନ୍ତ ଖବର ଶୁଣି ବି ଆଶା କରୁଛନ୍ତି ନାନୀ ତାଙ୍କ ଘରକୁ ଆସୁଛି ମାନେ କ'ଣ ଭଲ ଜିନିଷ ଧରି ଆସିବ। ପୁଣି ତା ଉପରେ ମନ ମତାଣିଆ ବରାଦ। କ'ଣ ନା ତା ବାପା ଭାଇ ଥିଲେ କ'ଣ ପୂରା କରିନଥାନ୍ତେ? ପାଞ୍ଚ ଭଉଣୀଙ୍କ ଅଧିକାର ଘରକୁ ଏକା ଭୋଗୁଛି ମାନେ ଏସବୁ ଦେବାନେବା କରିବାକୁ ବାଧ୍ୟ। ଓଲଟି ତାଙ୍କ ଦୟାରେ ଜାଗାରେ ବଡ଼ ଭଉଣୀ ଚଳୁଛି ଭାବି ସେମାନେ ଗୁଣ୍ଡା ଆଦୌ କରନ୍ତି ନାହିଁ। ଏବେ ତ ହଁ ସାନ ମଝିଆ ଭାଉ ସଭା ସାନ ଭଉଣୀ ଫୋନ୍ ଆସିଥିଲା। ସେଇ କଥା ବାରବାର ସୂଚିତ କରାଇ ଦେଉଥିଲେ। ସେହି ରାଗଟା ଆଜି ସୁମନ ଉପରେ ସାରିଦେଲା ଅନୁପମା। ଓ ସେ ବିଚାରଟା କ'ଣ ଭୁଲ ହେବ? ସେ କ'ଣ ଜାଣି ଜାଣି ଏସବୁ କରିଛି ନା କ'ଣ? ଓଲଟି ତାକୁ ସାହାଯ୍ୟ କରିବାକୁ ଯାଇ ଏକଥା ଅନୁପମାଠାରୁ ଶୁଣିଲା। ନାଇଁ, ତାକୁ କ୍ଷମା ମାଗିବାକୁ ହିଁ ପଡ଼ିବ। ବସ୍ ଅଟକି ଯାଇ ସବୁ ଯାତ୍ରୀ ଯିଏ ଯାହା ବାହାରକୁ ବାହାରିଗଲେ, କ'ଣ କିଣାକିଣି, ଖାଇବା ପିଇବା କି ବୁଲାବୁଲି କରିବାକୁ। ଅନୁପମା ଏଇଟା ସୁଯୋଗ ଭାବି ସୁମନ ପାଖକୁ ଯାଇ କହିଲା, ସରି ଭାଇ, ମୁଁ ଠିକ୍ କଥା ନ ଜାଣି ତତେ କେତେ କ'ଣ କହିଦେଇଛି। ଏଇ ଭଉଣୀକୁ କ'ଣ ତୁ କ୍ଷମା କରିପାରିବୁନି? ଭାଇ କହୁଛନ୍ତି ପୁଣି କ୍ଷମା ମାଗୁଛନ୍ତି। ଦିଦି, ମୁଁ ଆଦୌ ରାଗିନି ଆପଣଙ୍କ ଉପରେ। ହେଲେ ଆପଣଙ୍କୁ ଦେଖିବା ଠାରୁ କାହିଁକି କେଜାଣି ନିଜ ଭଉଣୀ ପରି ଆଉ କହି କହି ଆସୁଥିବା ସେ ମୁଁ ତାକୁ ରୋକିଦେଲି। ମୁଁ କଣ୍ଡକ୍ଟର ମଉସାଙ୍କ ଠାରୁ ସବୁ ଶୁଣି ସାରିଛି। କାହିଁକି କେଜାଣି ଏଇ ସୁମନ ନାମକ ଚରିତ୍ରଟା ମୋ ସତ ସତିକା ଭାଇ ହେଇଯାଇଥିଲା। କେତେବେଳେ ଯାହା ସହ କଥା ହେଇ ହୋଇ ସମୟ ବିତି ଯାଉଥିଲା ଜଣା ନଥିଲା। ବସ୍ରେ ବାକି ଯାତ୍ରୀ ଯେବେ ଚଢ଼ିଲେ, ମୁଁ ସୁମନ ବସିଥିବା ସିଟ୍ରେ ବସିଗଲି ଆଉ ମୋ ପୂର୍ବ ସିଟ୍ରେ ବସିବାକୁ ତାକୁ ଇଙ୍ଗିତ କଲି। ସେ ବି ସୁନା ପିଲା ମୋ କଥା ମାନି ଆସି ବସିଗଲା। ସେହି ଅଭଦ୍ର ଲୋକଟି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ, ଏହି ଅଳ୍ପ ସମୟ ଭିତରେ ଏମିତି କ'ଣ ହେଇଗଲା ଯେ ଆମେ ଦୁହେଁ ଏମିତି ମିଶି ଯାଇଥିଲୁ ବୋଲି। ହେଲେ ତା ଆଡ଼କୁ ଧ୍ୟାନ ନ ଦେଇ ମୁଁ ସୁମନକୁ ପଚାରିଲି, ଆଚ୍ଛା ତୁ ପଚାରୁଥିଲୁ ନା ମୁଁ କୁଆଡ଼େ ଯାଉଛି? ଜାଣିଛୁ ଦିଦି, ଆପଣଙ୍କ ବାପାଙ୍କ ଦେହାନ୍ତର କାର୍ଡ଼ ଦେଖିଛି। ଠିକ୍ କହିଲୁ, ତୁ କ'ଣ ମନେ ପଡ଼ି ପାରୁନା କ'ଣ? କେମିତି ଜାଣିଲୁ? ସେ କାର୍ଡ଼ ଦିଦି, ସେଇ କାର୍ଡ଼ରେ ଲେଖା ହୋଇଥିଲା ପରା ଆପଣଙ୍କର ଦର୍ଶନ ଭଳି ଅନୁପମା। ଆଉ ଅନୁପମା ତ ଆପଣ। ଏଇଟା ବଡ଼ କଥା ନୁହେଁ, ବାସ୍ ଟିକେ ମୁଣ୍ଡ ଦରକାର ଜାଣିବା ପାଇଁ ସବୁ। ବଡ଼ ମଣିଷ ଭଳିଆ ତା କଥା ଶୁଣି ମୁଁ ହାବା ହୋଇଗଲି। ଯାହା ବି ହେଉନା କାହିଁକି, ସେ ତା ଷ୍ଟପେଜରେ ଓହ୍ଲାଇ ମୋ ଫୋନ୍ ନମ୍ବର ଆଉ ଘର ଆଡ୍ରେସ୍ ନେଇଗଲା। ମୁଁ ବି ତାକୁ ବାପାଙ୍କ ଏକାଦଶୀକୁ ନିମନ୍ତ୍ରଣ କରିଦେଇ ଭଉଣୀମାନଙ୍କ ଘରକୁ ଚାଲିଗଲି। ସାଧ୍ୟମତେ ଯାହା ଯେମିତି ଚଳେଇ ଦେଇ ତାଙ୍କୁ ନିମନ୍ତ୍ରଣ କରି ଆସିଲି। ଠିକ୍ ଏକାଦଶ ଦିନ ସକାଳୁ ସକାଳୁ ସୁମନକୁ ଦେଖି ମୋ ହାତ ମୋର ତ କଥା ମନେ ପଡ଼ିଗଲା। ମୁଁ ତ ପୁରା ଭୁଲି ଯାଇଥିଲି ତା କଥା। ମୋ ପାଖକୁ ଆସି ଅଭିମାନରେ କହିଲା, କ'ଣ ଦିଦି, ଆସୁ ଆସୁ ମୋ କଥା ଭୁଲିଗଲେ? ହଉ, ମୋତେ କାହିଁକି ଅବା ମନେ ରଖିବେ? ମୁଁ ଶ୍ରଦ୍ଧାରେ ତା ମଥା ଆଉଁସି ଦେଇ କହିଲି, ପାଗଳଟା। ଏତିକି କହି କ'ଣ କହେ, ଭଉଣୀ କ'ଣ ତା ଭାଇକୁ ଭୁଲି ପାରିବ?
ମୋ କଥା ଶୁଣି ତା ଆଖିରେ ଚମକ ସୃଷ୍ଟି ହୋଇ ଦେଇଯାଉଥିଲା। ସେଦିନ ସେ ଯେମିତି କାମ କରୁଛି, ହୁଏତ ତା ବାପାଙ୍କ ପୁଅଟା ହୋଇଥିଲେ ବି ଏମିତି କରିପାରିନଥାନ୍ତା। ସଭିଏଁ କାବା ହୋଇ ହେଇଥିଲେ, ଅଜଣା ପିଲାଟା କିଏ ଯେ ଉପରେ ପଡ଼ି ସବୁ କାମ କରୁଛି। ମୁଁ ଖୁବ୍ ଖୁସି ଆଉ ଗର୍ବ ସହ ମୋ ଭାଇ କହୁଥିବା ବେଳେ କେତେଜଣ ଆଶ୍ଚର୍ଯ୍ୟ ହୋଇ ଚାହୁଁଥିଲେ, ଆଉ କେତେଜଣ ମୁହଁ ମୋଡ଼ି କହୁଥିଲେ, ମଲା ଯା, ନିଜ ଗାଡ଼ ତ ଭାଇ ଭଳିଆ ହୋଇଛି। ହଉ ଲୋ ଝିଅ, ଆଉ କେତେଟା ଦିନ ଯାଉ, ଭାଇ ଯେତେବେଳେ କଳାକନା ବୁଲେଇ ନେବ ସେବେ ଜାଣିବୁ। ଏତିକି ମୋ ଚାରି ଭଉଣୀମାନେ ବି ଅସନ୍ତୁଷ୍ଟ ଭାବେ ପ୍ରକାଶ କରୁଥିଲେ। ହୁଏତ ମୋତେ ତରି ସୁମନକୁ କିଛି କହିପାରୁନଥିଲେ, ହେଲେ ତାଙ୍କ ଆଖିରେ ସ୍ପଷ୍ଟ ଜଣାପଡ଼ୁଥିଲା ସେମାନେ ସୁମନର ଉପସ୍ଥିତିକୁ ଗ୍ରହଣ କରିପାରୁନଥିଲେ। କାହାରି କଥା ମୋର କିଛି ଯାଏ ଆସେ ନଥିଲା। ଏଇ ଲୋକ ଏବେ କହୁଛନ୍ତି, ହେଲେ ଘରକୁ ଗଲେ ଯେ ବାପାଙ୍କର ନିନ୍ଦା ନ କରିବେ କିଏ ଜାଣେ। ଜୀବନର କଷଟି ପଥରରେ ପିଟି ହୋଇ ଏହି ମୁଁ ବି ପଥର ହୋଇଯାଇଥିଲି। ଆଉ ଏ କଥା ଗୁଡ଼ାକ କଷ୍ଟ ଦେଉନଥାଏ। ବାପାଙ୍କ କାମରେ ଯିଏ ଯାହା ଘରକୁ ବାହୁଡ଼ିଗଲେ। ହେଲେ ସୁମନ ରହିଗଲା ମୋ ସହ ଭାବ ଡୋରିରେ ବନ୍ଧା ହୋଇ। ସବୁ ରବିବାର ଦିଦିକୁ ଦେଖା କରିବେ କହି ଆସିବା କଥା ଆସିବ, ଆଉ ଦିନକୁ ଦୁଇଥର ଫୋନ୍ କରିବା ସ୍ଥିର। ସବୁବେଳେ ଆଜି କଲେଜରେ ଏୟା ହେଲା, ସେୟା ହେଲା, ଜାଣିଛ ଦିଦି, ସିଏ ମୋତେ ଏୟା କହିଲା, ସେୟା କହିଲା, ଚୁମ୍ବକ ଚୁମ୍ବକ କଥା ମୋତେ କହିବାକୁ ଥୟ। ତା କଥା ଶୁଣି ମୁଁ ବି ହସିଦିଏ। ସୁମନ ଆସିବା ଆଗରୁ ମୁଁ ଭୁଲି ଯାଇଥିଲି ମୁଁ ମଣିଷଟିଏ ବୋଲି, ମୋତେ ବି ଭାବନା ଅଛି ବୋଲି। ନହେଲେ ସଭିଏଁ ତ କିଛି ନା କିଛି ପାଇବା ଆଶାରେ ମୋ ସହ ସମ୍ପର୍କ ଯୋଡ଼ିଥିଲେ। ହେଲେ ସିଏ ସ୍ନେହର ଅଙ୍କୁଣାଟେ ଆପଣମାନଙ୍କ ପାଇଁ ମୋ ସହ ଯୋଡ଼ି ହେଇଯାଇଥିଲା। ଯେତେବେଳେ ମୋ ପ୍ରିୟ ଛାତ୍ରୀ ସୋନାଲିର ବଡ଼ ବାପାଙ୍କ ବଡ଼ ପୁଅ ମୋତେ ପସନ୍ଦ କରି ବାହା ହେବାକୁ ଚାହୁଁଥିଲେ ବୋଲି ଅନୁରୋଧ କରୁଛନ୍ତି ଜାଣି ମୋ ମୁଣ୍ଡ ଖରାପ ହେଇଗଲା। ଏଇ 32 ବର୍ଷରେ ଆଉ କ'ଣ ବାହାଘରର ସ୍ୱପ୍ନ କ'ଣ ଯେ ମୁଁ କ'ଣ ଆଉ ଝିଅ ହେଇଅଛି? ହେଲେ ଏଇ କଥା ଜାଣିଲା ପରେ ସୁମନ ଗୋଟାଏ ମଣିଷ ଯିଏ ମୋ ପଛରେ ହାତ ଧୋଇ ଲାଗି ପଡ଼ିଥିଲା ଅର୍ଣ୍ଣବଙ୍କ ବିଷୟରେ ତଦନ୍ତ କରି କରି। ଦିଦି, ଅର୍ଣ୍ଣବ ଭାଇ ଖୁବ୍ ଭଲ ପିଲା, ଆଉ କେତେଦିନ ଏମିତି ଏକଲା ରହିବୁ? ମୋତେ ବି ମାମୁଁ ହେବାର ଅଛି ନା ନାହିଁ? ତୁ ପ୍ଲିଜ୍ ତାଙ୍କୁ ହଁ କହିଦେ। କେଜାଣି କେମିତି ମୁଁ ହଁ କହିଥାନ୍ତି। ସୁମନ ସିନା ଛୋଟ ଛୁଆ, ହେଲେ ମୁଁ ତ ଏ ଦୁନିଆକୁ ଖ ଜାଣିସାରିଲାଣି। ଏହି ବୟସରେ ବାହା ହେଲେ କେତେ ଲୋକ କେତେ କ'ଣ କହିବେ, ସବୁ ଶୁଣି ସହିପାରିବି ତ ମୁଁ? ହଁ, ଅର୍ଣ୍ଣବ ସିନା ପୁଅ ପିଲା, ତାଙ୍କୁ ଯେତେ ବୟସ ହେଲେ ବି କେହି ପଦେ ଅଧେ କହିବେନି। କ'ଣ ନା ପୁଅ ପିଲାର ବୟସ କ'ଣ? ହେଲେ ମୋର ଆଗରୁ ମୁଁ ବି ନିଃସଙ୍ଗ ଅନୁଭବ କରୁଥିଲି। ଯେବେ ଚାରି ଭଉଣୀଙ୍କ ତାଙ୍କ କୂଳରେ ଲଗାଇ ଦେଲି, ସେତେବେଳେ ମୁଁ ବି ଅନୁଭବ କରୁଥିଲି ନିଃସଙ୍ଗ ଜୀବନର କଷ୍ଟକୁ। ସେତେବେଳେ ସିନା ନୂଆ ଯୌବନ ପରିବାରର ଚିନ୍ତାରେ ବିତିଗଲା, ଆଉ ଏ ଯୌବନ ସରିଲା ବେଳକୁ ବାହା ହୋଇକି ସୁଆଗ ପାଇବି। ଏକା ଏକା ଏଇ ଘର ମୋତେ ଖାଇ ଗୋଡ଼ାଉଥାଏ। ଏଇ ସୁମନ ଆସିଲା ଦିନଠୁ ଟିକିଏ ହସ ତ ମୋ ଜୀବନକୁ ଆସିଛି, ନହେଲେ ମୁଁ ତ ଏଇ ବଞ୍ଚିବା ଛାଡ଼ି ଦେଇଥିଲି। ଶରୀର ଥିଲା, ପ୍ରାଣ ବି ଥିଲା, ହେଲେ ଆତ୍ମା ନଥିଲା। ପ୍ରାୟ ଗୋଟେ ବର୍ଷ ଅର୍ଣ୍ଣବଙ୍କ ସହ ପ୍ରସ୍ତାବ ପଡ଼ିଲା ପରେ ମୁଁ ନିଜେ ଅନୁଭବ କଲି ଯେ ଅର୍ଣ୍ଣବ ପ୍ରକୃତରେ ମୋତେ ଭଲ ପାଉଛନ୍ତି ଆଉ ବାହା ହେବାକୁ ଚାହୁଁଛନ୍ତି। ମୋ ସମ୍ମତି ଜାଣିଲା ପରେ ସବୁଠାରୁ ଯଦି କିଏ ବେଶୀ ଖୁସି ହୋଇଥାଏ, ସିଏ ହେଉଛି ସୁମନ। ସବୁଆଡ଼େ କହି ବୁଲିଲା ମୋ ଦିଦିର ବାହାଘର ବୋଲି। ମୋ ସାନ ଭଉଣୀମାନେ ଏଇ କଥା ଶୁଣିଲା ପରେ ଯେମିତି ଦୁନିଆ ତାଙ୍କ ମଥାରେ ପଡ଼ିଯାଇଛି। ସଭିଏଁ ଥରେ ଥରେ ଫୋନ୍ କରି ମନ ଇଚ୍ଛା ଶୁଣେଇ ଚାଲିଗଲେ ମୋତେ। ନାନୀ, ତୋ ବୟସ ଟିକେ ଦେଖ, ଏସବୁ କ'ଣ ତୋର ଶୋଭା ଦେଉଛି? ମୋ ଶାଶୁଘର ଲୋକେ ଜାଣିଲେ କି ଅପବାଦ ଦେବେ କହିଲୁ? ତୁ କ'ଣ ଚାହୁଁଛୁ ମୁଁ ତଡ଼ା ଖାଇ ଯାଇ ପଡ଼ି ରହିବି ତୋରି ଭଳିଆ? ମୋ ପାଖରେ ଉତ୍ତର ନଥିଲା। ସୁମନ ଏକଥା ଶୁଣିଲା ପରେ କ'ଣ ବୁଝିଲା କେଜାଣି, ମୋତେ ନ ପଚାରି ମୋ ଭଉଣୀମାନଙ୍କ ଘରକୁ ଚାଲିଗଲା। ତାଙ୍କୁ ସେ କ'ଣ ବୁଝାଇଲା କେଜାଣି, ସେ ସଭିଏଁ ରାଜି ହେଇଗଲେ ମୋ ବାହାଘରରେ। ସୁମନ କିଛି ଯାଦୁ ଜାଣିଥିଲା ବୋଧେ, ନହେଲେ ଏମିତି ଅରଣା ମଇଁଷି କୁଆଡ଼କୁ କେମିତି ବୁଝେଇଦେଲା ସେ। ହେଲେ ମୁଁ ପଚାରୁଥିବା କୌଣସି ପ୍ରଶ୍ନର ଉତ୍ତର ନ ଦେଇ ଚୁପ୍ ରହିଲା। ମୁଁ ବି ବେଶୀ ପ୍ରଶ୍ନ ନ କରି ବିବାହର ସୁନେଲି ସ୍ୱପ୍ନକୁ ବୁଣିବାରେ ବ୍ୟସ୍ତ ହୋଇଗଲି। ଏଇ ମନଟା କେଜାଣି କେତେ ରଙ୍ଗଭରା ହୋଇଯାଇଥିଲା। ବାହାଘର କଥା ଶୁଣି ମୋ ମନରେ ଲାଜରେ ଭରି ଯାଉଥିଲା। ମୁଁ ଜାଣି ଅନୁଭବ କରୁଥିଲି ଝିଅକୁ 20 ବର୍ଷ ହେଇ ଅବା 40 ବର୍ଷ, ବାହାଘରଟା ସବୁବେଳେ ପାଇଁ ଗୋଟେ ମଧୁର ଯନ୍ତ୍ରଣା ମିଶା ଦରଦ ଥାଏ, ଯେଉଁଟାକୁ ମୁଁ ଆଜି ବି ଭୋଗ କରୁଥିଲି। ହୃଦୟକୁ ଅସରନ୍ତି ପ୍ରଜାପତି ଆସି କୁତକୁତ କରିଦେଇଥାନ୍ତି। ମୁଁ ସେଇ ଭବିଷ୍ୟତର ସୁନେଲି ସ୍ୱପ୍ନରେ ବୁଡ଼ି ଯାଇଥାଏ। ଖୁବ୍ ଶୀଘ୍ର ସେଇ ମଙ୍ଗଳ ବେଳା ଆସି ପହଞ୍ଚିଲା। ଅର୍ଣ୍ଣବ ବର ବେଶ ଧରି ମୋ ଅଗଣାକୁ ଆସିଲେ।
ସବୁଦିନ ପାଇଁ ନିଜ ସହ ବାନ୍ଧି ଦେଇ ନେବାକୁ। ହୃଦୟରେ ଅନେକ ସ୍ୱପ୍ନ, ଆଶା, ଆଶଙ୍କା ସହ ମୁଁ ବିଦାୟ ହେଉଥାଏ ତାଙ୍କ ସହ। ମୋ ଭଉଣୀମାନେ ଆଉ ସମ୍ପର୍କୀୟମାନେ ବି ଆସିଥିଲେ ବାହାଘରକୁ। ହେଲେ କୁଣିଆ ଟିକେ ପରି କେଉଁ କାମରେ ହାତ ଦେଉନଥାନ୍ତି। ଓଲଟି କହୁଥାନ୍ତି, ଗୋଟେ ବୋଲି ଭଉଣୀର ବାଡ଼ୁଅ ଦୋଷ କଟିବାକୁ ସିନା ଏତେ କଷ୍ଟ କରି ଆସିଲେ, ନହେଲେ ଏ ବୟସରେ କ'ଣ ଏଗୁଡ଼ାକ ଭଲ ଲାଗେ? କେମିତି କେତେ ଏମିତି ବୟସ ମୋର 25 ତ, ଏଇଟା ବି ଆଜିକାଲିକୁ ଚାହିଁଲେ କେଉଁ ବଡ଼ ସଂଖ୍ୟା ନୁହେଁ। ହେଲେ ଦୁନିଆ ଆଖି ଏଇଟା ବଡ଼ ହେଇଗଲା। ମୋ ନିଜ ଭଉଣୀମାନେ, ଯାହାଙ୍କ ଖୁସି ପାଇଁ ମୁଁ ମୋ ନିଜ ଜୀବନକୁ ବଳି ପକାଇ ଦେଇଥିଲି, ତାଙ୍କ କଥା ଶୁଣି ମୋ ଆଖିରୁ ଲୁହ ନୁହେଁ ଲହୁ ଝରୁଥିଲା। ମା ଗଲା ପରେ ଏ ଭଉଣୀମାନଙ୍କ ପାଇଁ ମୁଁ ସାରା ଜୀବନ କେତେ କ'ଣ ନ କରିଛି। ବାପା ଭାଇ ନାହାନ୍ତି ବୋଲି କେହି ଯେମିତି ତାଙ୍କୁ ପଦେ ଅଧେ ଶାଶୁଘରେ ଦେଖେଇ ନ କୁହନ୍ତୁ ବୋଲି ତାଙ୍କ ମନ ମୁତାବକ ସବୁବେଳେ ଭରି ଭରି ବ୍ୟବହାର ଦେଇଥାଏ ଆସିଥାଏ, କାଳେ ତାଙ୍କ ଶାଶୁଘର ତାଙ୍କ ନାଁ ତଳେ ପଡ଼ୁନଥିବ ବୋଲି। ପିଲାଦିନରୁ ଇଚ୍ଛା କରୁଥିବା କେତେକ ଚାକିରି କରି ଏମାନଙ୍କୁ କୂଳରେ ଲଗେଇଲି। ଏଥିପାଇଁ ନିଜ ଜୀବନ ଜଳାଞ୍ଜଳି ଦେଇ ତାଙ୍କ ଖୁସି ପାଇଁ ସାରା ଜୀବନ କରିଦେଇଛି। ସେମାନେ ବି ଚାକିରି ବାକିରି କରି ମୋତେ ସାହାଯ୍ୟ କରିବା ଅପେକ୍ଷା ତୁ ବଡ଼ ସବୁ କରିବୁ ଶୁଣେଇ ଦେଇ ବାହାଘରକୁ ହେଇଥିବା ନିଜ ଖର୍ଚ୍ଚର ଲମ୍ବା ଲିଷ୍ଟଟାଏ ମୋ ହାତରେ ଧରେଇ ଦେଲେ। ଏଥିରୁ ଏ ଭାବିଲେ ନାହିଁ ଭଉଣୀର କିଛି ଦରକାର ନା ନାହିଁ ବୋଲି। ଆଗକୁ ଜାଣିବା ନେକ୍ସଟ ଧାରା। ଆଶା କରୁଛି ଆପଣମାନଙ୍କ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.